ଆମେ ଅଛୁ ଯେଉଁଟା ହେଉଛି ବାଦାମବାଡ଼ିର ଟ୍ରାଫିକ୍ ସ୍କୋୟାରରେ। ସେଠାକାର ଚିତ୍ର ଯଦି ଦେଖାଇବି, ଆପଣ ସିଧା ସିଧା ଦେଖନ୍ତୁ। ବର୍ତ୍ତମାନ ଆଗେ ଟିକେ ଆତଯାତ କଥା ଦେଖାଇବି, ଯେଉଁଟା ଆମେ ସକାଳୁ ଦେଖାଇଥିଲେ। ଲୋକମାନଙ୍କର ମୁଭମେଣ୍ଟ ବହୁତ ଅଧିକ ରହିଛି। ଯେମିତି ଭଳିଆ ଆଶା କରାଯାଉନଥିଲା, ତାଠୁ ଅଧିକ ଲୋକ ବୁଲାବୁଲି କରୁଛନ୍ତି, ଆତଯାତ କରୁଛନ୍ତି। ସମାନ ସ୍ଥିତି 10ଟା ପରେ ମଧ୍ୟ ରହିଛି। କିଛି ସମୟ ପାଇଁ ଏଇ ଜାଗାରେ ମଧୁପାଟଣାରେ ପୋଲିସ ବ୍ଲକେଟ୍ କରାଯାଇଥିଲା। ମୋଟର ସାଇକେଲରେ ଯାଉଥିବା ଲୋକମାନଙ୍କୁ ବାରଣ କରାଯାଉଥିଲା, ଅଯଥା ବୁଲନ୍ତୁ ନାହିଁ, କେବଳ ଯେଉଁମାନେ ଜରୁରୀ କାମରେ ମେଡ଼ିକାଲ କିମ୍ବା ଅନ୍ୟ କୁଆଡ଼େ ଯାଉଛନ୍ତି ସେମାନେ ଯାଆନ୍ତୁ, ଅଫିସ୍ ଯିବା ଏବେ ଅନ୍ୟ କାମରେ ଯାଆନ୍ତୁ। କିନ୍ତୁ ବିଶେଷ କିଛି ସୁଧାର ଆସିନାହିଁ, କାହିଁକିନା ପୋଲିସ ପାଖରେ ସେତେ ମାନବ ସମ୍ବଳ ନାହିଁ ଯେ ପ୍ରତି ଛକରେ ଲୋକଙ୍କୁ ଜଗିବ, ବୁଝେଇବ, ସଚେତନ କରିବ, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅନ୍ୟପକ୍ଷରେ ଯେଉଁ ଦୋକାନ କଥା କହୁଛନ୍ତି, ଆମେ ଟିକେ ସିଧା ଦୋଳମୁଣ୍ଡେଇ ରାସ୍ତାଟାକୁ ଯଦି ଦେଖେଇବା, ସେ ପୁରା ରାସ୍ତାଟା ବର୍ତ୍ତମାନ ଫାଙ୍କା ଅଛି। ଅର୍ଥାତ୍ ସେଠି ଆପଣଙ୍କର ଆଳି ମାର୍କେଟ କୁହନ୍ତୁ, ଅନ୍ୟ ମାର୍କେଟ କୁହନ୍ତୁ, ଯେଉଁଗୁଡ଼ିକ ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରିକି ସାଧାରଣ ଦୋକାନ ଗୁଡ଼ିକ ଅଛି, ସବୁ ବନ୍ଦ ଅଛି। ସେଇଟା ଗୋଟେ ଭଲ ସୂଚନା ଯେ ଦୋକାନ ପ୍ରାୟତଃ ଖୋଲି ନାହିଁ କଟକ ସହରରେ। କେବଳ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ କଥା କିଛି ଗ୍ରୋସରୀ ଦୋକାନ ଛୋଟ ଛୋଟ ଖୋଲିଛି, କିଛି ପରିବା ଦୋକାନ ଖୋଲିକି ରାସ୍ତା କଡ଼ରେ ବସିଛନ୍ତି ଏବଂ କିଛି ଫଳ ବେପାରୀ ମଧ୍ୟ ବୁଲୁଛନ୍ତି ଏବଂ ଔଷଧ ଦୋକାନ ମଧ୍ୟ ଖୋଲା ରହିଛି ଜରୁରୀ ସ୍ଥାନମାନଙ୍କରେ। କିନ୍ତୁ ଲୋକମାନେ ଗୋଟେ କଥା ବୁଝୁନାହାନ୍ତି, ସେଇ ପୋଲିସ ଉପରେ ନିର୍ଭର କରୁଛନ୍ତି, ପ୍ରଶାସନ ଉପରେ ନିର୍ଭର କରୁଛନ୍ତି ବାଧ୍ୟ କରିକି ସେମାନଙ୍କୁ ବନ୍ଦ କରିବା ପାଇଁ। ଲୋକମାନେ ଯେପର୍ଯ୍ୟନ୍ତ ଅବିନାଶ ସଚେତନ ନ ହୋଇଛନ୍ତି, କେଉଁ କାମରେ ସେମାନେ ଯାଉଛନ୍ତି, ଜରୁରୀ ଅଛି କି ନାହିଁ, ସେମାନଙ୍କର ଘରେ ରହିବା କେତେ ଜରୁରୀ, କାହିଁକି ସେମାନଙ୍କୁ କୁହାଯାଉଛି ଆଇସୋଲେସନରେ ଅର୍ଥାତ୍ କ୍ୱାରେଣ୍ଟାଇନରେ ବା ଘର ଭିତରେ ଲକଡାଉନ୍ ହେଇକି ରହିବା ପାଇଁ, ସେ କଥା ଯଦି ସେମାନେ ନ ବୁଝୁଛନ୍ତି, ତାହେଲେ ସବୁ ଉଦ୍ୟମ ଏକ ପ୍ରକାର ଆମେ ଦେଖୁଛୁ ବିଶେଷ କିଛି ଫଳପ୍ରଦ ହେଉନାହିଁ। ପୋଲିସ ମଧ୍ୟ ବାରମ୍ବାର ଏଠି ସେଠି ବିଭିନ୍ନ ସ୍ଥାନରେ ବନ୍ଦ କରିବାକୁ ଚେଷ୍ଟା କରୁଛି। କି ଯଦି ମାର୍କେଟ କଥା କହିବା, ତାହେଲେ ସକାଳୁ ସକାଳୁ ଆମେ ଦେଖୁଥିଲୁ ଲୋକମାନେ ପରିବା କିଣୁଥିଲେ, ସଉଦା କିଣୁଥିଲେ, ମେଡ଼ିସିନ କିଣୁଥିଲେ, କିନ୍ତୁ କେଉଁଠି ସେଭଳି ସ୍ଥିତି ନାହିଁ। କାରଣ ଯଦି ଲୋକମାନଙ୍କର ପରଚେଜ୍ କରିବା କଥା, ଯାହା ଲୋକମାନେ ପରଦିନ କିଛି ଅଧିକ ପରଚେଜ୍ କରିଛନ୍ତି, କିନ୍ତୁ ଆଜି ସବୁଆଡ଼େ ସାମାନ୍ୟ ଅବସ୍ଥା। କିଣିବା କଥା ଯଦି କହିବା, ଲୋକମାନେ ପରିବା ଯେତିକି ଦରକାର ସେତିକି ନେଉଛନ୍ତି, ଗ୍ରସରୀ ଯେତିକି ଦରକାର ସେତିକି ନେଉଛନ୍ତି। ଖାଲି ଲୋକମାନଙ୍କର ବୁଲାବୁଲି ଉପରେ ଟିକେ ଲୋକମାନଙ୍କର ଯଦି ଆମେ କହିବା, ଯାହା ମୁଁ ପୂର୍ବରୁ କହୁଥିଲି, ଲୋକମାନଙ୍କ ବୁଲାବୁଲି ଉପରେ ଯଦି ନିଶ୍ଚିତ ଭାବରେ ଟିକେ ନିୟନ୍ତ୍ରଣ ନିଜେ ନିଜ ଆଡ଼ୁ ରଖିପାରନ୍ତେ, ତାହେଲେ ସବୁଠାରୁ ସୁବିଧା ହୁଅନ୍ତା। କାରଣ ମାର୍କେଟରେ ଆଜି ଜିନିଷ ମିଳୁଛି, ଔଷଧ ଦୋକାନ ଗୁଡ଼ିକରେ ଜଣେ ଦୁଇ ଜଣ ଲୋକ ଆସିକି ଔଷଧ ନେଉଛନ୍ତି, କ୍ଷୀର ସେମିତି ଲୋକମାନେ ଗୋଟେ ପ୍ୟାକେଟ୍ ଦୁଇ ପ୍ୟାକେଟ୍ ନେଉଥିବାର ଦେଖୁଛୁ। ଏବଂ ଅନ୍ୟ ଯଦି ଗ୍ରସରୀ କଥା କହିବା, ତାହେଲେ ଗ୍ରସରୀ ମଧ୍ୟ ଯେତିକି ପର୍ଯ୍ୟାପ୍ତ ନହେଲେ ବି ଯେତିକି ମିନିମମ୍ ଦରକାର ସେମାନେ ନେଉଛନ୍ତି। କିନ୍ତୁ ସେଗୁଡ଼ିକ ସତ୍ତ୍ୱେ ଆଜି ଦେଖାଯାଉଛି ବସ୍ରେ ଅଧିକ ଲୋକ ଯାଉଛନ୍ତି ଏବଂ ଅଟୋରେ ଅଧିକ ଲୋକ ଯାଉଛନ୍ତି। ରାସ୍ତାଘାଟରେ ଟୁ ହ୍ୱିଲର ଗୁଡ଼ିକ ଫ୍ରିକ୍ୱେଣ୍ଟଲି ଲାଗୁଛି। ଦୂର ଦୂରାନ୍ତ ଯାଉଥିବା ବସ୍ ଗୁଡ଼ିକକୁ ଦେଖିଲେ, ଆପଣ ଏଇ ବସ୍ ଟିକେ ଲକ୍ଷ୍ୟ କରନ୍ତୁ, ବସ୍ଟି ଯାଜପୁରର ବରି ଅଭିମୁଖେ ଯାଉଛି ଏବଂ ପଛ ପର୍ଯ୍ୟନ୍ତ ଲୋକ ସିଟ୍ ଗୁଡ଼ିକରେ ବସୁଛନ୍ତି। ଅର୍ଥାତ୍ ଆଜି ମଧ୍ୟ ଲୋକମାନେ ହୁଏତ ଯେଉଁ ରବିବାର ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଅବସ୍ଥା ରହିଛି ତାକୁ ଚିନ୍ତାରେ ପକାଇକି ଗାଁକୁ ଏପର୍ଯ୍ୟନ୍ତ ଲୋକମାନେ ଅଧିକ ସଂଖ୍ୟାରେ ଯାଉଛନ୍ତି। ଅନ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ବସ୍ ଗୁଡ଼ିକ କେତେବେଳେ ଆସିବ।
ଅଜୟ, ଖାଲି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଯେ ଯେତିକି ବସ୍ ଯିବା କଥା ସେତିକି ଯାଉଛି ନା କମ୍ ବସ୍ ଯାଉଛି?
ମହିଳାମାନେ ମଧ୍ୟ
ଯେମିତି ସୌମିତ୍ର କହୁଥିଲେ ପୁରୀରୁ ଯେ ଯେତିକି ବସ୍ ଯିବା କଥା ଯାଇନି, 7-8 ଖଣ୍ଡ ସକାଳୁ ଯାଇଛି। ତ କଟକରେ କ'ଣ ସ୍ଥିତି ଯଦି ବାଦାମବାଡ଼ିର କଥା କୁହାଯିବ?
ନାଇଁ ଅବିନାଶ, ସେ ସ୍ଥିତି କଟକରେ ନାହିଁ। କଟକରେ ଯେତିକି ପରିମାଣରେ ବସ୍ ଯିବା କଥା ସେତିକି ପରିମାଣରେ ଯାଉଛି। କାହିଁକିନା ବସ୍ ଗୁଡ଼ିକର ଫ୍ରିକ୍ୱେନ୍ସି ଆମେ ଦେଖୁଛୁ, ପ୍ରତି 2 ମିନିଟ୍ 3 ମିନିଟ୍ ଅନ୍ତରରେ ବିଭିନ୍ନ ଅଞ୍ଚଳକୁ ବସ୍ ଗୁଡ଼ିକ ଯାଉଛି ଏବଂ ସେଥିରେ ଲୋକମାନେ ଯାଉଛନ୍ତି। ଯେଉଁଭଳି ସଂଖ୍ୟାରେ ଯାଉଥିଲେ ସେଗୁଡ଼ିକ ସେଇଭଳି ଭାବରେ ଯାଉଛନ୍ତି। ଏବଂ ଆପଣ ଯଦି ମୁଁ ମଧୁପାଟଣା କଥା କହିବି, କଟକରେ ଏଇ ବାଦାମବାଡ଼ି ଟ୍ରାଫିକ୍ କଥା କହିବି, ଏଠି ଫ୍ରିକ୍ୱେଣ୍ଟଲି ଲୋକମାନେ ଛିଡ଼ା ହେଉଛନ୍ତି ଯେଉଁମାନେ ସେମାନଙ୍କ ଅଞ୍ଚଳକୁ ଯାଉଛନ୍ତି। ତେଣୁ ବସ୍ ଗୁଡ଼ିକ ଯିବା ଆସିବା ଲାଗିଛି। ସେ ବସ୍ ଗୁଡ଼ିକରେ ଲୋକମାନେ ଆଜି ଅଧିକ ସଂଖ୍ୟାରେ ଯାଉଛନ୍ତି।
ଓକେ ଅଜୟ।